ମୁଁ ଯାହା ଚାହିଁବି ସେଇଆ କରିବି। ଏଇ କହ, ତୁ ମୋତେ କ'ଣ ପାଇଁ ମାରିବାକୁ ଚାହୁଁଛୁ? ତୋ ଉଦ୍ଦେଶ୍ୟ କ'ଣ?
ପ୍ରତିଶୋଧ।
ପ୍ରତିଶୋଧ? କିଏ ତୁ?
ତୋର ଜାଣିବା ଦରକାର ନାହିଁ, ଏତିକି ଜାଣିଥା ମୁଁ କାହାର କରଜ ରଖେନି। ଯାହାକୁ ମୁଁ ଖାଇବାକୁ ପିଇବାକୁ ଦେଇ ମଣିଷ କଲି, ଯିଏ ମୋ ଦୟାରେ ପ୍ରତିପାଳିତ ହେଲା, ସେ ଆଜି ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦବ। ତୁ କହ, ତାକୁ ଛାଡ଼ିଦେବାଟା କ'ଣ ଉଚିତ? ମୋ ମତରେ ଉଚିତ ନୁହଁ।
ହେଇ, ସତ କହ, ସତ କହ, କିଏ ତୁ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମତେ? ଦେଖ ମୋ ମୁହଁକୁ। ମୁଁ ହଉଛି ରମୋଲା ପଟ୍ଟନାୟକ।
କଣ ପକଉଛ? ଆରେ, ଏଗୁଡ଼ା କାଇଁ ମୋ ଦେହରେ ଟାଣୁଛ? ଆରେ, ଆରେ, ଆରେ!
ଶୁଣ, ମୋର ଗୋଟେ କଥା ତୁ ମନେ ରଖ। ମୋରି ଦୟାରେ ତୁ ପ୍ରତିପାଳିତ ହେଉଥିଲୁ, ମୋରି ପାଖରେ ରହି ଖାଇ ପିଇ ବଞ୍ଚିଥିଲୁ ଅଇଠା ଖାଇକି। ଯଦି ଗୋଟେ ଚାକର ମାଲିକ ସହିତ ଗଦ୍ଦାର କରେ, ତାହେଲେ ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୋ ମତରେ ସେ ମରିଯିବା ଦରକାର।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମତେ ଏଠୁ ସାଙ୍ଗରେ ନେଇକିରି ଚାଲନ୍ତୁ ମ୍ୟାଡ଼ାମ। ମୁଁ ଆଉ ଜୀବନରେ କେବେ ଭୁଲ କରିବିନି ମ୍ୟାଡ଼ାମ।
ଏଇ ଶୁଣ, ତତେ ଏଠୁ ନେଇକି ଯିବା ଯାହା, ମୋର ମରଣକୁ ଡାକିବା ସେଇଆ। ତତେ ମୁଁ ଏଇଠି ମାରିବି ଆଉ ମାରିକି ଯିବି, ତୁ ମରିବୁ ଏଇଠି।